ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
बोली महापुरुष अच्युतानंद जी की ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖି ଦେଇଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ମହାପୁରୁଷ ଯଶୋବନ୍ତ ଦାସ କ'ଣ କହୁଛନ୍ତି କଳିଯୁଗରେ ଘଟଣାବଳୀ, କଳିଯୁଗରେ ଘଟିବାକୁ ଥିବା ଘଟଣାବଳୀର ସମୟ କାଳ ନିର୍ଘଣ୍ଟ କ'ଣ କରିଛନ୍ତି। ବୋଲେ 1ରେ 4 ଅଙ୍କଟି 14ରେ ଲେଖା, 8ରେ 8 ଲାଗିବ ବହୁତ ଲେଖା, ବହୁତ
ଲେଖା ବାବୁ, ବହୁତ ଲେଖା, ବହୁତ ଲେଖା ବାବୁ, ବହୁତ ଲେଖା।
1ରେ 4 ଅଙ୍କଟି 14ରେ ଲେଖା, 8ରେ 8 ଲାଗିବ ବହୁତ ଉଲ୍ଲେଖା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, 8 ଅଷ୍ଟା 64 ଅଙ୍କ ଗଜପତି ଦିବ୍ୟସିଂଙ୍କର ଯେତେବେଳେ ହେବ, ସେଇ ସମୟରେ ପଞ୍ଜାବ ସହର ଠାରେ ଲାଗିବ ସଂଗ୍ରାମ, ଅନୁକୂଳ ହେବ ନିଶ୍ଚୟ ଏ କଥା ପ୍ରମାଣ, କଥା ପ୍ରମାଣ ବାବୁ,
ଏ କଥା ପ୍ରମାଣ,
ଏ କଥା ପ୍ରମାଣ ବାବୁ,
ଏ କଥା ପ୍ରମାଣ।
କହିଲେ ବାବୁରେ, ଏଇ ସମୟରେ ପଞ୍ଜାବ ସହର ଠାରେ ଲାଗିବ ସଂଗ୍ରାମ। ପଞ୍ଜାବ ସହର କଥା ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ମାଳିକାରେ ସ୍ଥାନ କାଳ ପାତ୍ର ବିଶ୍ୱର ଭୌଗୋଳିକ ସ୍ଥିତିକି ଦେଖି ମାଳିକାରେ ନିରୂପଣ କରିଛନ୍ତି, ସେ ସ୍ଥାନରେ କ'ଣ ହେବ, ସେଇଭଳି ଯଶୋବନ୍ତ ଦାସ ମଧ୍ୟ ତାଙ୍କର ମାଳିକାରେ ଆଲୋଚନା କରିଛନ୍ତି। କେବଳ ଓଡ଼ିଶା ଭିତରର କଥା କହିନାହାନ୍ତି, ଓଡ଼ିଶା ରାଜ୍ୟ ଭିତରର ଘଟଣାବଳୀ କହିନାହାନ୍ତି, ସାରା ବିଶ୍ୱର ଭବିଷ୍ୟତ ମହାପୁରୁଷ ଯଶୋବନ୍ତ ଦାସ ମାଳିକାରେ ମଧ୍ୟ ଦର୍ଶା ହେଇଛି। ସାରା ବିଶ୍ୱର ଭବିଷ୍ୟତ। ପଞ୍ଜାବ ସହର ଠାରେ ଲାଗିବ ସଂଗ୍ରାମ, ଅନୁକୂଳ ହେବ ନିଶ୍ଚୟ କଥା ପ୍ରମାଣ। ପଞ୍ଜାବ ସହରେ କ'ଣ ହେବ? ସଂଗ୍ରାମ ଲାଗିବ। ପୁଣି କହିଲେ, ମନ୍ଦ ଖେଟ ବସିଥିବ ଖଟ ଲଗନ ଧରି, ମେଷ ଶେଷରେ ଚିକିବେ ଭୃଗୁ ସୁତ ଅରି।
ଭୃଗୁ ସୁତ ଅରି ବାବୁ, ଭୃଗୁ ସୁତ ଅରି,
ଭୃଗୁ ସୁତ ଅରି ବାବୁ,
ଭୃଗୁ ସୁତ ଅରି।
ମହାପୁରୁଷ କହିଲେ ବାବୁରେ, ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି। ମନ୍ଦ ଖେଟ କହିଲେ ଶନି ବସିଥିବେ କୋଉଠି ନା ଘଟ ଲଗ୍ନ। ଘଟ କହିଲେ କ'ଣ? ଘଟ କହିଲେ କୁମ୍ଭ। ଗୋଟେ ଘଟ, ଗୋଟେ ଘଟରେ ପାଣି ଆଣିଲ, ଅର୍ଥାତ୍ ଗୋଟେ କୁମ୍ଭରେ ପାଣି ଆଣିବା। ତେଣୁ ଘଟ ଲଗ୍ନ କହିଲେ କୁମ୍ଭ ଲଗ୍ନ ଧରି ଯେତେବେଳେ ଶନି ବସିଥିବେ, ସେଇ ସମୟରେ ମେଷ ଶେଷରେ ଚିକିବେ ଭୃଗୁ ସୁତରି। ଜ୍ଞାନୀଗୁଣୀ ମଣ୍ଡଳୀ, ମେଷ ଶେଷ କହିଲେ ବୈଶାଖ ମାସ ଶେଷ। ମେଷ ମାସ ଶେଷ କହିଲେ କ'ଣ ନା ବୈଶାଖ ମାସ ଶେଷ। ଚିକିବେ ଭୃଗୁସୁତ ଅରି। ଭୃଗୁସୁତ କହିଲେ ଶୁକ୍ର, ଭୃଗୁସୁତ କହିଲେ ଶୁକ୍ର। ତାଙ୍କ ଅରି ହେଲେ କିଏ? ଅରି ହେଲେ ବୃହସ୍ପତି। ତେଣୁ ଯେତେବେଳେ ବୈଶାଖ ଶେଷ ବେଳକୁ, ବୈଶାଖ ମାସ ଶେଷ ବେଳେ ଭୃଗୁସୁତ ଅରି କହିଲେ ଯେତେବେଳେ ବୃହସ୍ପତି ଚଳିବେ, କୋଉଥିରେ ନା ବୃହସ୍ପତି ଯେତେବେଳେ ଚଳିବେ ସେତେବେଳେ କହିଲେ କ'ଣ ହବ ନା ମଣିବ ସକଳ କଥା ଘଟିବ ଏ କାଳେ, ମଢ଼ା କୁଡ଼ କୁଡ଼ ହୋଇ ପଡ଼ିବ ମହିରେ, ପଡ଼ିବ ମହିରେ ବାବୁ,
ପଡ଼ିବ ମହିରେ,
ପଡ଼ିବ ମହିରେ ବାବୁ,
ପଡ଼ିବ ମହିରେ।
ବୋଲେ ବାବୁରେ, ମଣିବ ସକଳ କଥା ଘଟିବ ଏ କାଳେ, ସତ ମଣିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ କଳିହତ ମାନବ ମାନେ, ମହାପୁରୁଷ ଚଉତିଶା ମାଳା ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। ମାଳିକାର ନାମ ହେଲା ଚଉତିଶା ମାଳା। ଏଇ ମାଳିକାରେ ମହାପୁରୁଷ ଲେଖିଲେ ଯେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚିକିବେ ଭୃଗୁସୁତ ଅରି, ମଣିବ ସକଳ କଥା ଘଟିବ ଏ କାଳେ, ମଢ଼ା କୁଢ଼ କୁଢ଼ ହୋଇ ପଡ଼ିବ ମହିରେ। ଅନେକ ସଂହାର ମଢ଼ା କୁଢ଼ କୁଢ଼ ହୋଇ ମହିରେ ଲୋଟିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମାଳିକା ଶାସ୍ତ୍ରରେ ଲେଖିଲେ। କେତେବେଳେ ଘଟଣା ନା ଯେତେବେଳେ ମନ୍ଦ ଖେଟ ଶନି ଘଟ ଲଗ୍ନ କଲେ କୁମ୍ଭ ଲଗ୍ନରେ ରହିଥିବେ, କୁମ୍ଭରେ ରହିଥିବେ, ସେତେବେଳେ ମେଷ ଶେଷରେ କହିଲେ ବୈଶାଖ ମାସ ଶେଷ ବେଳ ହେଇଥିବ 2019 ମସିହା ବେଳକୁ ମହାପୁରୁଷ ଲେଖିଛନ୍ତି ଏ କଥା। ଏ ସମୟ ହେଉଛି 2019 ମସିହା। ଏ 2019 ମସିହାର ବୈଶାଖ ମାସ ଶେଷ ଆଡ଼କୁ ଭୃଗୁସୁତ ଅରି ବୃହସ୍ପତି ଯେତେବେଳେ ଚଳନ ହେବେ, ସେହି ସମୟରେ ସତ ମଣିବ କ'ଣ ନା ଏ ମଢ଼ା କୁଡ଼ କୁଡ଼ ହୋଇ ମହିରେ ଲୋଟିବ। ମହାପୁରୁଷ କହିଲେ ଅବଶ୍ୟ ଉତ୍ପାତ ହେବ ସୌରାଷ୍ଟ୍ର ଦେଶରେ, ମନେ ରଖିତା ବିନତା କୁମର ତୁ ବାରେ, କୁମର ତୁ ବାରେ ବାବୁ,
କୁମର ତୁ ବାରେ,
କୁମର ତୁ ବାରେ ବାବୁ,
କୁମର ତୁ ବାରେ।
ବୋଲେ ଅବଶ୍ୟ ଉତ୍ପାତ ହେବ ସୌରାଷ୍ଟ୍ର ଦେଶରେ, ଅବଶ୍ୟ ଉତ୍ପାତ ହେବ କୋଉଠି ନା ସୌରାଷ୍ଟ୍ର ଦେଶରେ। ହଁ, ଆଉ ମନେ ରଖିତା ବିନତା କୁମର ତୁବାର। ହେ ଗରୁଡ଼, ଭଗବାନ କୃଷ୍ଣ କହୁଛନ୍ତି ଦ୍ୱାପର ଯୁଗରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ହେ ଗରୁଡ଼, ଏ କଥାକୁ ତୁ ମନେ ରଖିତା, ଯେତେବେଳେ ଏ ସମୟ ଆସି ପହଞ୍ଚିବ, ଏଇ ନିର୍ଦ୍ଦିଷ୍ଟ ସମୟ ଯେତେବେଳେ ଆସି ପହଞ୍ଚିବ, ଏଇ ସମୟରେ ମଢ଼ା କୁଡ଼ କୁଡ଼ ହୋଇ ମହିରେ ଲୋଟିବ। ଆଉ 2ରେ 4 ଅଙ୍କଟି କାନ୍ତାରଟି ବୀର, 28 ଠାରୁ ପାତ ଉଦୟର, ଉତପାତ ଉଦୟର ଉତପାତ ବାବୁ, ଉତପାତ ଉଦୟ ଯେ ଉତପାତ। 2ରେ 4 ଅଙ୍କଟି କାନ୍ତାରଟି ବୀର, 28 ଠାରୁ ଉତପାତ ଉଦୟ, 28 ଠାରୁ ଉତ୍ପାତ ହେବ। ରଙ୍ଗ ଢଙ୍ଗ ଆଉ ରହିବ ନାହିଁ, ରଙ୍ଗ ଢଙ୍ଗ ଆଉ ଏ ରଙ୍ଗ ଢଙ୍ଗ ଆଉ ରହିବ ନାହିଁ,
ଆଉ ରହିବ ନାହିଁ, ଆଉ ରଙ୍ଗ ଢଙ୍ଗ ଆଉ ରହିବ ନାହିଁ।
3 13 1 ଦିଶିବ ନାହିଁ, 3 13
1 ଦିଶିବ ନାହିଁ।
2 ବିଂଶ ଏକରେ ଲାଗିବ ଧ୍ୱନି, 2 ବିଂଶ ଏକରେ ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳେଣି,
ଲାଗିବ ଧ୍ୱନି। ଆଉ ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳେଣି।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ ବାବୁରେ, ଆଉ ରଙ୍ଗ ଢଙ୍ଗ ଆଉ ରହିବ ନାହିଁ।
ଜୟ।
କେତେ କିଏ ରଙ୍ଗ ଦେଖାଉଥିବ ଧନର ଗର୍ବ ଯୋଗୁଁ, ପଇସା ପାଖରେ ବହୁତ ହେଇଯାଇଛି, ଧନ ହେଇଯାଇଛି, ତା ଯୋଗୁଁ ରଙ୍ଗ ଢଙ୍ଗ ଲୋକ ଦେଖାନ୍ତି। ଧନ୍ୟାଢ଼୍ୟ ବ୍ୟକ୍ତିମାନେ ରଙ୍ଗ ଢଙ୍ଗ ଦୁନିଆରେ ଦେଖାନ୍ତି। ମୁଁ କାହାକୁ କ'ଣ ମାନିବି, ମୁଁ କ'ଣ କାହା କଥା ଶୁଣିବି, ମୁଁ ଯାହା କହୁଛି ସେଇଟା ଠିକ୍, ମୋ କଥା ସମସ୍ତେ ମାନିବେ। ପଇସା ଯାହା ପାଖରେ ଥିବ ସେ ଆଜିକାଲି ଦୁନିଆରେ କ'ଣ ଖାତିରି କାହାକୁ କରୁଛନ୍ତି? ଗୁରୁ ଗୁରୁଜନ ଜ୍ଞାନ ଅଛି ନା? ଧର୍ମ ଜ୍ଞାନ, ଧର୍ମ ପ୍ରତି ତାଙ୍କର ଭୟ ଅଛି ନା? ଆଚାର ବ୍ୟବହାର ଶିଷ୍ଟାଚାର ତାଙ୍କ ପାଖରେ କ'ଣ ଅଛି ନା? ଧନ ପାଖରେ ହେଇଗଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମଣିଷ ଅନ୍ଧ ହେଇଯା। ମଣିଷ ଧନର ମୋହରେ ଅନ୍ଧ ହେଇ ଦିଅଁ ଦେବତା, ଧର୍ମ ଅଧର୍ମ, ନୀତି ଅନୀତି, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ କିଛି ବିଚାର କରେ ନାହିଁ, ବଡ଼ ସାନର ବିଚାର ଦେଖେ ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ଇଏ ଧନ୍ୟାଢ଼୍ୟ ଯୋଗୁଁ ଯଦି ତୁ ଧନ ମୋହରେ ଅନ୍ଧ ହେଇ ଧରାକୁ ସରା ମନେ କରୁଛୁ ରେ କଳିଯୁଗର ମଣିଷ, ଇଏ ରଙ୍ଗ ଢଙ୍ଗ ଆଉ ତୋର ରହିବ ନାହିଁ। ଜ୍ଞାନୀ ହେବାର ଅହଙ୍କାର ଅଭିମାନ, ମୁଁ ବହୁତ ଜ୍ଞାନୀ, ମୁଁ ବଡ଼ ପଣ୍ଡିତ, ତାର ଅହଙ୍କାର ଯୋଗୁଁ ତୁ ସମାଜରେ ପତିଆରା ଦେଖାଉଛୁ ନା, ସେ ରଙ୍ଗ ଢଙ୍ଗ ମଧ୍ୟ ରହିବ ନାହିଁ। ଉଚ୍ଚ ଜାତିରେ ଜନ୍ମ ହେଇଛୁ, ଉଚ୍ଚ ପଦବୀରେ ତୁ ଅଛୁ, କୌଣସି ବଡ଼ ଅଫିସର, ସେ ରଙ୍ଗ ଢଙ୍ଗ ମଧ୍ୟ ରହିବ ନାହିଁ। ମହାପୁରୁଷ କହିଲେ, ବାବୁରେ, ଦୁଇ ବିଷୟଙ୍କରେ ଲାଗିବ ଧ୍ୱନି, ତିନି ବ୍ରହ୍ମାଣ୍ଡେ ପଡ଼ିବ ଭାଳେଣି, ତିନି ବ୍ରହ୍ମାଣ୍ଡରେ ଭାଳେଣି ପଡ଼ିବ। କାହିଁକି ନା ଏ ସମୟ ଯେତେବେଳେ ଆସି ପହଞ୍ଚିବ, ମହାପୁରୁଷ ଲେଖିଛନ୍ତି, କହିଲେ 21 ଅଙ୍କେ ହେବ ଖ୍ୟାତ, 21 ତ୍ରିଜଗତ।
21 ତ୍ରିଜଗତ, 21 ତ୍ରିଜଗତ।
ତ୍ରିଜଗତ, 21 ଅଙ୍କରେ କହୁଛି ସଂସାର, 21 ଅଙ୍କରେ ସାଧନ ନୋହିଲେ ପୃଥ୍ୱୀ। ଭୀମ ବହି କହିଥିଲେ ପଦ୍ମକଳ୍ପରେ, କହୁଛି ସଂସାର 21 ଅଙ୍କରେ ସାଧନ ନୋହିଲେ ପୃଥ୍ୱୀ। ପୃଥ୍ୱୀ ଯଦି ସାଧନ ନ ହେବ, ଧୁଆ ଧୋଇ ଯଦି ନ ହେବ, ଯଦି ଗହମ ସହିତ ଗୁଣ ପେଶି ନ ହେବ, ଭଲ ଖରାପ ଯଦି ବଛା ବଛି ନ ହେବ ଏବଂ ଧାନ ଅଗାଡ଼ି ଯଦି ବଛା ବଛି ନ ହେବ, ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଭୀମ ବହି କହୁଛନ୍ତି, କହୁଛେ ସଂସାର 21 ଅଙ୍କରେ ସାଧନ ନୋହିଲେ ପୃଥ୍ୱୀ, ଶୁଣ ସୁଜ୍ଞଜନ ନିଷ୍ଠୁର ବଚନ, ଶୁଣ ଶୁଣ ମୋର ନୀତି। ବସିଥାଇ କୂଳ ମହାନଦୀ ଜଳ ଛୁଇଁ ଅଛି ସତ୍ୟ କରି,
ବଉଳ ଛୁଇଁ ଅଛି ସତ୍ୟ କରି।
ଧର୍ମକୁ ଲଙ୍ଘି ସୁରାପାନ କରିବି, ହରିବି ବ୍ରାହ୍ମଣୀ ସ୍ତ୍ରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାବୁରେ, କହୁଛି ସଂସାର 21 ଅଙ୍କରେ ସାଧନ ନୋହିଲେ ପୃଥ୍ୱୀ। ଭୀମ ବହି କହୁଛନ୍ତି ପଦ୍ମକଳ୍ପରେ, ଯଦି 21 ଅଙ୍କରେ ପୃଥ୍ୱୀ ସାଧନ ନ ହୁଏ, ଶୁଣ ସୁଜ୍ଞଜନ ନିଷ୍ଠୁର ବଚନ, ଶୁଣ ଶୁଣ ମୋର ନୀତି। ହେ ସୁଜ୍ଞଜନ ମାନେ, ହେ କଳିଯୁଗର ମଣିଷମାନେ, ଶୁଣ ମୋ ନୀତି କ'ଣ ନା, ବସିଥାଇ କୂଳ ମହାନଦୀ ଜଳ ଛୁଇଁ ଅଛି ସତ୍ୟ କରି। ମୁଁ ମହାନଦୀ ଜଳକୁ ଛୁଇଁକି ସତ୍ୟ କରୁଛି, ଧର୍ମକୁ ଲଙ୍ଘି ସୁରାପାନ କରିବି, ହରିବି ବ୍ରାହ୍ମଣୀ ସ୍ତ୍ରୀ। ମୁଁ ଧର୍ମ ଲଙ୍ଘନ କରି ସୁରାପାନ କରିକି ବ୍ରାହ୍ମଣୀ ସ୍ତ୍ରୀ ହରଣ କରିବି, ଯଦି 21 ଅଙ୍କରେ ପୃଥ୍ୱୀ ପରିବର୍ତ୍ତନ ନ ହୁଏ। ଏକବିଂଶ ଶତାବ୍ଦୀ ଉଜ୍ଜ୍ୱଳ ଭବିଷ୍ୟତ। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୋଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ଲେଖିଛନ୍ତି ଏକବିଂଶ ଶତାବ୍ଦୀ ହେଉଛି ଉଜ୍ଜ୍ୱଳ ଭବିଷ୍ୟତ। ଏକବିଂଶ ଶତାବ୍ଦୀ ଠାରୁ ଗୋଟେ ନୂଆ ଯୁଗ ଆସିବ, ଗୋଟେ ପରିବର୍ତ୍ତନ ବେଳ ଆସିବ, ଗୋଟେ ଯୁଗ ପରିବର୍ତ୍ତନ ହେବ। ଇଏ ସନ୍ଧି ସମୟ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ କହିଲେ 21 ଅଙ୍କେ ହେବ ଖ୍ୟାତ ଏକବିଂଶତି ତ୍ରିଜଗତ। ଆଉ ଆକାଶ ଶବଦ ହେବ ଜାତ, ତେତି ଜଗିବେ ମୋ ଭକତ।
ତେତି ଜାଗିବେ ମୋ ଭକତ।
ଆଉ ଜାଗିବେ
ଚେତି ମୋ ଭକତ।
ଇଏ 21 ଅଙ୍କ ଅର୍ଥାৎ ଏକବିଂଶ ଶତାବ୍ଦୀ ଠାରୁ ଯଦି ପରିବର୍ତ୍ତନ ନ ହେବ, ଏହି ସମୟରେ ଆକାଶ ଶବ୍ଦ ହେବ ଜାତ, ଆକାଶରୁ ଶୂନ୍ୟରୁ ଶବ୍ଦ ହେବ। କାଳିଦାସ ଲେଖିଲେନି, ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ।
ବଉଳ ଲୋ ଜାଳି ଦେବ ଭୂମଣ୍ଡଳ।
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ବାବୁରେ, ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା।
ବଉଳ ଲୋ ସୂର୍ଯ୍ୟ ନ ହୋଇବେ ଦେଖା।
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୁଲିବ ଯମ କତୁରୀ ଲୋ ବଉଳ, ଏତ ଅଟଇ ପ୍ରମାଣ।
ବଉଳ ଲୋ ଏତ ଅଟଇ ପ୍ରମାଣ।
ଖଣ୍ଡାଧାର ମୁଖ ଯେବା ଉବୁରିବ, କୂଳକୁ ହେବ ବିହନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ବାବୁରେ, କ'ଣ ହବ ନା, ମହାପୁରୁଷ କହୁଛନ୍ତି 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଶୃଗାଳ କୁକୁର ଘରେ ପଶି ଶିବ ସଭା କରିବେ। ଏଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଏପରି ଭାବରେ ପ୍ରକୃତି ତାର ତାଣ୍ଡବ ଲୀଳା ସୃଷ୍ଟି କରିବ, ଖଣ୍ଡ ପ୍ରଳୟ ଆକାରରେ ଏଭଳି ଧନଜୀବନ ନଷ୍ଟ ହେବ ଯେ କୁକୁର ବିଲୁଆ ଘରେ ପଶିକି ସଭା ଆରମ୍ଭିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ଏଇଥିରେ ଲେଖିଛନ୍ତି। ପୁଣି କହିଲେ ବୁଲିବ ଯମ କତୁରୀ ଲୋ ବଉଳ, ଏତ ଅଟ। ଯମ କତୁରୀ କହିଲେ କ'ଣ ନା ଯମ ଡାକିବ, ଅର୍ଥାତ୍ ମୃତ୍ୟୁର କୋକୁଆ, ଚାରିଆଡ଼େ ମୃତ୍ୟୁର ବିଭୀଷିକା ଦେଖାଦେବ। ବୁଲିବ ଯମ କତୁରୀ ଲୋ ବଉଳ, ଏତ ଅଟଇ ପ୍ରମାଣ। ଖଣ୍ଡାଧାର ମୁଖ ଯେବା ଉବୁରିବ, କୂଳକୁ ହେବ ବିହନ। ଯିଏ ଖଣ୍ଡାଧାର, ଯିଏ ସଂହାରରୁ, ଯିଏ ମ୍ଳେଚ୍ଛ ସଂହାରରୁ ଯେଉଁମାନେ ଉଦ୍ଧାର ପାଇବେ, ସେଇମାନେ କୂଳକୁ ହିଁ ବିହନ ହେବେ। ମହାପୁରୁଷ ସେଇଥିପାଇଁ କହିଲେ 22 ଅଙ୍କ ରେ ରୋଧିରା ଧାରା ବହିବ ମେଦିନୀରା।
ଧାରା
ବହିବ ମେଦିନୀରା
ଧାରା ବହିବ
ଧାରା ଅଙ୍କରେ ରୁଧିର ଧାରା ବହିବ ମେଦିନୀର। ମହାପୁରୁଷ କହୁଛନ୍ତି, 21 ଅଙ୍କ ପରେ ଯେତେବେଳେ 22 ଅଙ୍କ ପଶିବ, ଏ ଜ୍ଞାନୀ ଗୁଣି ଯେତେବେଳେ 22 ଅଙ୍କ ହେବ, ଅର୍ଥାତ୍ 2019ରୁ 23 ଭିତରେ ଏ ଅଙ୍କ ଯେତେବେଳେ ଚଳିବ, 22 ଅଙ୍କରେ ଯେତେବେଳେ କ'ଣ ହେବ? ରୁଧିର ବହିବ। 22 ଅଙ୍କରେ ରୁଧିର ବହିବ, ଅର୍ଥାତ୍ ଅନେକ ରକ୍ତପାତ ଧାରା ବହିବ ମେଦିନୀର। ମେଦିନୀରେ ଗୋଟେ ରୁଧିରର ଧାରା, ରକ୍ତର ଧାରା ବହିବ ପୃଥିବୀ। କହିଲେ ଉତ୍ତରେ ହେବ ଗୋଳମାଳ, ଉଦ୍ଭବ ହୋଇ ବଦଇତା।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗାଳୁଛି
ମକରନ୍ଦ।
ଉତ୍ତରେ ହେବ ଗୋଳମାଳ, ଉଦ୍ଭବ ହୋଇବେ ଦୈତ। ଉତ୍ତର ଓଡ଼ିଶାରେ, ଅର୍ଥାତ୍ ଉତ୍ତର ପୃଥିବୀର ଉତ୍ତର ମେରୁରେ କ'ଣ ହେବ? ଉତ୍ତର ମେରୁରେ ମହାପୁରୁଷ ଉତ୍ତରେ ହେବ ଗୋଳଜାତ, ଉତ୍ତରରୁ ଗୋଳଜାତ ହେବ, ଦ୍ୱନ୍ଦ୍ୱ ଉପୁଜିବ, ଦଙ୍ଗା ହେବ ଉତ୍ତର ପଟରେ। ଆଉ ଉଦ୍ଭବ ହୋଇବେ ଦୈତ। ଦୈତ କହିଲେ ରାକ୍ଷସମାନେ, ରାକ୍ଷସମାନେ ଅସୁରମାନେ ଉଦ୍ଭବ ହେବେ, ବାହାରିବେ ରାକ୍ଷସମାନେ ଏଇ ସମୟରେ। କେ ଏକରା ଶିରେ ସପତଗ୍ରହ ମିଳନା ହୋଇ ବେନିଶାୟା।
ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ।
କହିଲେ ଏକ ରାଶିରେ ସପ୍ତଗ୍ରହ ମିଳନ ହୋଇବେ ନିଶ୍ଚୟ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୂର୍ଯ୍ୟ, ଗୋଟିଏ ରାଶିରେ ଯେତେବେଳେ 7ଟା ଗ୍ରହ ରହିବେ, ସହଜ କଥା, ସମ୍ଭବ? ହଁ। କେବେ? 2019 ମସିହା। ଏଇ 2019 ମସିହା ପଣା ସଂକ୍ରାନ୍ତିର ପରେ ପରେ ଗୋଟିଏ ରାଶିରେ 7ଟା ଗ୍ରହ ରହିବେ। ଷଟ୍ ଖକେଇ ରେକ ଭସ୍ତେଇ ଗୋଳ ଯୋଗ ବାସ ବପ୍ୟନ୍ତ ମିତି ଦୁର୍ଭିକ୍ଷଂ ରାଷ୍ଟ୍ର ପୀଡ଼ାଂଚ ତସ୍ମିନ୍ କାଳେ ନୃପକ୍ଷୟ। ମହାଭାରତର ବନପର୍ବରେ ଲେଖାଯାଇଛି ଏ କଥା। ଜ୍ଞାନୀ ଗୁଣୀମଣ୍ଡଳୀ, ମହାଭାରତର ବନପର୍ବରେ କ'ଣ ଲେଖାଯାଇଛି ନା, ଷଟ୍ ଖଗେଇ ରେକ ଭସ୍ତେଇ ଗୋଳ ଯୋଗ ବାସ ବପ୍ୟନ୍ତେ ମିତି ଦୁର୍ଭିକ୍ଷଂ ରାଷ୍ଟ୍ର ପୀଡ଼ାଂଚ ତସ୍ମିନ୍ କାଳେ ନୃପକ୍ଷୟ। ଯେତେବେଳେ ଗୋଟିଏ ରାଶିରେ 6ଟି ଗ୍ରହ ଏକା ସାଙ୍ଗରେ ମିଳନ ହୁଅନ୍ତି, ଗୋଟିଏ ରାଶିରେ 6ଟି ଗ୍ରହ ଯେତେବେଳେ ଅବସ୍ଥାନ କରନ୍ତି, କହନ୍ତିନି ଷଡ଼ଗ୍ରହ କୂଟ, ସପ୍ତଗ୍ରହ କୂଟ, ଷଡ଼ଗ୍ରହ କୂଟ ଯେତେବେଳେ ପଡ଼େ ଗୋଟିଏ ରାଶିରେ 6ଟି କିମ୍ବା 7ଟି ଗ୍ରହ ଯେତେବେଳେ ଏକା ସାଙ୍ଗରେ କ'ଣ ଅବସ୍ଥାନ କରିବେ, ସେ ସମୟରେ କ'ଣ ହେବ? କ'ଣ ହେବ? ଦୁର୍ଭିକ୍ଷଂ, ଦୁର୍ଭିକ୍ଷ ହେବ। ରାଷ୍ଟ୍ର ପୀଡ଼ାଂଚ, ଦୁର୍ଭିକ୍ଷ, ସଂସାର ଦୁର୍ଭିକ୍ଷ ପଡ଼ିବ, ଅନ୍ନ ସଙ୍କଟ ଦେଖାଦେବ, ଖାଦ୍ୟ ସମସ୍ୟା ଦେଖାଦେବ, ଖାଦ୍ୟ ସଙ୍କଟ ସଂସାର ଦେଖାଦେବ। ମହାପୁରୁଷ ଲେଖିଛନ୍ତି, ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ ବହୁଳ
ନିର୍ମାଲ୍ୟ ପଡ଼ିବ ତୁଣ୍ଡେ।
36 ପାଟକ ଭିକ୍ଷା ମାଗି ଯିବେ, କୂଳ ଭୁଆ ଶୁଣି ଦାଣ୍ଡେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, ଖାଇବା ଲୋକ ଅଧିକା ଥିବେ, ଅମଳ କ'ଣ ହବ? କମ ହବ, ଦୁର୍ଭିକ୍ଷ ପଡ଼ିବ। ଦୁର୍ଭିକ୍ଷଂ ରାଷ୍ଟ୍ର ପୀଡ଼ାଂଚ, ରାଷ୍ଟ୍ରକୁ ପୀଡ଼ା ପଡ଼ିବ, ରାଷ୍ଟ୍ରକୁ କଷ୍ଟ ପଡ଼ିବ। ଦୁର୍ଭିକ୍ଷଂ ରାଷ୍ଟ୍ର ପୀଡ଼ାଂଚ ତସ୍ମିନ୍ କାଳେ ନୃପକ୍ଷୟ, ସେ ସମୟରେ ନୃପତିମାନେ ବିନାଶ ହେବେ, ନୃପକ୍ଷୟ, ନୃପତିମାନେ ରହିବେ ନାହିଁ। ଅର୍ଥାତ୍ ଇନ୍ଦ୍ର ଭଳି ନୃପତିମାନେ ମଧ୍ୟ ବିନାଶ ପ୍ରାପ୍ତ ହେବେ।
ବଡ଼ ବଡ଼ ରାଜାମାନେ ମଧ୍ୟ, ବଡ଼ ବଡ଼ ଦେଶର ରାଜାମାନେ ମଧ୍ୟ, ନୃପତିମାନେ ମଧ୍ୟ, ମନ୍ତ୍ରୀମାନେ ମଧ୍ୟ ବିନାଶ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ଆତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣିକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଲେ ତାର ନାଁ। ନିରଞ୍ଜନ ବୋଲି ଏକ ଜଣ ଅଛି, ଧଡ଼ତଙ୍ଗ ଗଡ଼େ ବାସ।
ବହୁଳ ଧଡ଼ତଙ୍ଗ ଗଡ଼େ ବାସ।
ବହୁ ଗ୍ରନ୍ଥ ସେ ସାଇତି ରଖିଛି, ଚିତ୍ତରେ ହୋଇ ହରସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗାଁ ନାଁ ହେଲା ଧଡ଼ତଙ୍ଗ, ଭକ୍ତ ନାମ ହେଲା ନିରଞ୍ଜନ। ବହୁତ ଗ୍ରନ୍ଥ ତା ପାଖରେ ରହିଛି। କଳି ଯୁଗରେ ଏଇ ଭକ୍ତ ଜନ୍ମ ହେବ ବୋଲି ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ର ତା ନାଁ ଲେଖି ଦେଇଯାଇଛନ୍ତି। ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୟ ହେଇଛି, ବାଣୀ ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଆତ୍ମା ସମୟ ହେଇଛି, ବାଣୀକି ବିରାମ ଦେବା। ହରି ଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।